ମୁଁ ମନୀଷା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୀଷା ପ୍ରିୟଦର୍ଶିନୀକୁ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ଖାଣ୍ଟି ଓଡ଼ିଆ ରେସିପି। ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଭିଡ଼ିଓଟି କାହା ଉପରେ। ହଁ, ଗୋଟେ ପିଠା ଉପରେ। ତା ନାଁ ହେଉଛି ଚନ୍ଦ୍ରକାନ୍ତି। ତ ଫ୍ରେଣ୍ଡସ୍, ଏଇଟା ଖାଣ୍ଟି ଓଡ଼ିଆ ରେସିପି, ମୁଗ ଡାଲିରେ ତିଆରି। ଆପଣ ଚାହିଁଲେ ଗୋଟା ମୁଗ ଡାଲିକୁ ବି ନେଇପାରିବେ ଚୋପା ଛଡ଼େଇକି। ମୁଁ କିନ୍ତୁ ଏଠି ମୁଗ ଜାଇ ନେଇଛି, ଚୋପା ଛଡ଼ା ମୁଗ ଜାଇ। ତ ଚାଲନ୍ତୁ ଦେଖିବା ରେସିପିଟି। ଆପଣମାନେ ବି ରେସିପି ଘରେ ନିହାତି ଟ୍ରାଏ କରନ୍ତୁ ଆଉ ପରିବାର ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ମୁଗରେ ତିଆରି ଚନ୍ଦ୍ରକାନ୍ତି। ଗୋଟେ ଗ୍ଲାସ୍ ମୁଗ ଜାଇକୁ 4-5 ଘଣ୍ଟା ହେଲା ବତୁରେଇ ଦେଇଥିଲି। ସେ ଭଲ ଭାବେ ଏବେ ନରମ ହେଇଯାଇଛି। ଆଉ ଏଠି ମୁଁ ଗୋଟେ ଫାଳ ନଡ଼ିଆ ନେଇଥିଲି, ଯାର ଗୁଜୁରାତି, ୟାକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଠି ଗୋଟେ କପ୍ ଗୁଡ଼ ମୁଁ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଘିଅ ଆମେ କ୍ୱାଣ୍ଟିଟି ହିସାବରେ ଆମେ ଦେବା। ପାଣି ବି ଆମେ ସେଇ ଅନୁସାରେ ହିଁ ୟୁଜ୍ କରିବା। ଆଉ ଗୋଲମରିଚ ଗୁଣ୍ଡ ଏଠି ମୁଁ ନେଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା ଜାର୍ରେ। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା ଅଳ୍ପ। ଆକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଦେଖନ୍ତୁ, ଏମିତି ଟିକେ ରଖିବେ, ପିସ୍ ପିସ୍ ଟାଇପ୍ର ଟିକେ ରଖିବେ, ବେଶୀ ପେଷ୍ଟ କରିବେନି, ଭଲ ଲାଗିବନି। ଏବେ ଆମେ ସବୁ ଗୁଡ଼ା ବି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଚନ୍ଦ୍ରକାନ୍ତି ପିଠା ବନେଇବା। ଏଠି ମୁଁ କରେଇରେ ଛୋଟ ଗ୍ଲାସ୍ରେ ଗ୍ଲାସ୍ଟେ ପାଣି ଦେଇଦେଉଛି। ଆପଣ କେତିକି କ୍ୱାଣ୍ଟିଟିରେ କରୁଛନ୍ତି ସେଇ ଅନୁସାରେ ପାଣିକୁ ନେବେ। ଏଥିରେ ଆମେ ଏବେ ହାଫ୍ ଚାମଚ ଲୁଣ ଆଡ଼୍ କରିବା। ଏବେ ଆମେ ଏଥିରେ ଘିଅ ଗୋଟେ ଚାମଚ ଦେବା। ପିଠାଟା ଘିଅରେ ହିଁ କଲେ ଭଲ ଲାଗିବ। ଘିଅଟା ପାଣିରେ ଭଲ ଭାବେ ମିଶାଇଦେବା ଆମେ। ତାପରେ ଆମେ ଏଥିରେ ଗୁଡ଼କୁ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଚିନିକୁ ବି ଦେଇପାରିବେ। ଗୁଡ଼କୁ ଭଲ ଭାବେ ପାଣିରେ ମେଲ୍ଟ ହେବା ପାଇଁ ଆମେ 2 ମିନିଟ୍ ଛାଡ଼ିଦେବା। ଏଠି ଆମର ଏବେ ଗୁଡ଼ ହେଇ ଆସିଲାଣି। ଏଠି ଆମେ ଏବେ ଗୋଲମରିଚ ଗୁଣ୍ଡକୁ ପକାଇଦେବା। ଆମେ ଏଇଠି ବନେଇଥିବା ନଡ଼ିଆ ଆଉ ଗୁଜୁରାତିର ଗୁଣ୍ଡକୁ ଆମେ ଏଠି ଦେବା। ନଡ଼ିଆକୁ ଏଠି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଚାହିଁଲେ ଏଠି କଟା ନଡ଼ିଆ ବି ପକାଇ ପାରିବେ, ଛୋଟ ଛୋଟ ପିସ୍ କରିକି। ଏବେ ଆମର ଟିକେ ଫୁଟି ଆସିଲାଣି। ଏହାପରେ ଆମେ ରଖିଥିବା ମୁଗର, ଏବେ ଆମେ ଏଥିରେ ବାଟିକି ରଖିଥିବା ମୁଗକୁ ଏଠି ଆମେ ଦେଇଦେବା। ଏବେ ଭଲ ଭାବରେ ମିଶାଇ ନିଅନ୍ତୁ ଗୁଡ଼ ସହିତ। ଏଠି ମୁଁ ଆଉ ଗୋଟେ ଚାମଚ ଗୁଆ ଘିଅକୁ ଆଡ଼୍ କରୁଛି। ଭଲ ଟେଷ୍ଟ ଆସିବ, ଭଲ ସ୍ମେଲ୍ ବି ଆସିବ ଗୁଆ ଘିଅର। ଆକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ, ନହେଲେ ଇଏ ତଳୁ ଲାଗିଯାଇପାରେ। ମଝିରେ ମଝିରେ ଆକୁ ଏମିତି ଗୋଳେଇ ଚାଲନ୍ତୁ। ଆକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି କିଛି ସମୟ ବସେଇବା ଆଉ ଏମିତି ଘାଣ୍ଟିବା ଲଗାତାର। ଦେଖନ୍ତୁ, ଏଇଠି ଆମର ମୁଗର ଖଳି ପ୍ରସ୍ତୁତ ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଠି ଆମେ ଥାଳିରେ କିଛି ଘିଅ ନେଇକରି ଲଗେଇଦେବା, କାହିଁକିନା ଆମର ଯେଉଁ ଖଳିଟା ହେଇଛି ସେ ଲାଗିଯିବ ଥାଳିରେ, ବାହାରିବନି ପିଠାଟା। ତ ସେଥିପାଇଁ ଆମେ ଫାଷ୍ଟ ଏଠି ଘିଅକୁ ମାରିଦେବା, ନହେଲେ ତେଲ ବି ଆପଣ ଚାହିଁଲେ ଏଠି ଲଗେଇ ପାରିବେ। ଏବେ ଆମେ ପ୍ଲେଟ୍କୁ ସବୁ କାଢ଼ି ନେବା। ପ୍ଲେଟ୍ରେ ଆମେ ଏବେ ୟାକୁ କାଢ଼ିକିରି ପୁରା ଖେଳେଇ ଦେବା, ପତଳା କରିକି ଥାଳିରେ ସଜେଇ ରଖିନେବା, ପୁରା ସବୁଆଡ଼ୁ ଯେମିତି ସମାନ ହେଇକି ରହିବ। ଆକୁ ଏମିତି ହାତରେ ପ୍ରେସ୍ କରିନିଅନ୍ତୁ, ସେ ପୁରା କେକ୍ ଭଳିଆ ପିଠାଟା ଆମର ବାହାରିବ। ଆକୁ ଆମେ 20 ମିନିଟ୍ ଏମିତି ଛାଡ଼ି ନେବା। ପିଠାଟା ଏଠି ପୁରା ସେଟ୍ ହେଇଗଲେ ତାପରେ ଆମେ ଆକୁ କେକ୍ ଭଳି କାଟିକିରି ଛାଣିବା ଚନ୍ଦ୍ରକାନ୍ତି।
ୟାକୁ ଆମେ 20 ମିନିଟ୍ ନହେଲେ ମ୍ୟାକ୍ସିମମ୍ ଅଧଘଣ୍ଟା ହିଁ ଛାଡ଼ିବା ରେଷ୍ଟ ପାଇଁ। ସେ ପୁରା ଥଣ୍ଡା ହେଇଯାଇଥିବ, ତାପରେ ଆମେ ପିଠା ତିଆରି କରିବା। ଇଏ ଆମର ଏବେ ହେଇଗଲାଣି। ୟାକୁ ଆମେ ଏବେ ପିସ୍ ପିସ୍ କରି କାଟି ନେବା। ଆପଣ ଯେମିତି ଚାହିଁବେ ସେ ଷ୍ଟାଇଲରେ କାଟିପାରିବେ। ଏବେ ଆମେ ୟାକୁ କାଟି ନେଇଛୁ, ୟାକୁ ଏବେ ବାହାର କରିନେବା। ଦେଖନ୍ତୁ, ଏମିତି ଗୋଟେ ସାଇଡ଼ରୁ ୟାକୁ ବାହାର କରିବେ। ସାଇଡ଼ରେ ଗୋଟେ ଗୋଟେ ପିସ୍ କରିକି ବାହାର କରିଦେବେ। ଏବେ ତାକୁ ଆମେ ଏବେ ତେଲ କଡ଼େଇରେ ଛାଣିବା। ଏବେ ଆମେ କଡ଼େଇରେ ତେଲ ନେଇଯିବା। ଆପଣ ଚାହିଁଲେ ଘିଅରେ ବି ଛାଣିପାରିବେ, ଯାହାକୁ ପସନ୍ଦ। ଏଠି କଡ଼େଇରେ ତେଲ ନେଇଯାଇଛି ମୁଁ। ତେଲ ଗରମ ହେଲା ପରେ ଆମେ ପିଠା ଗୁଡ଼ା ଛାଣିବା। ତେଲ ଏଠି ଆମର ତାତି ଆସିଲାଣି। ଏବେ ଆମେ ଗୋଟେ ଛୋଟ ପିସ୍ ପକେଇକି ଦେଖିବା, ଟ୍ରାଏ କରିବା ଯେ ତାତିଛି କି ନାହିଁ। ଆମର ଏଠି ତେଲ ତାତି ଯାଇଛି, କାହିଁକିନା ପିଠାଟା ଉପରକୁ ଆସିଗଲାଣି। ଏବେ ଆମେ ରଖିଥିବା ପିଠା ଗୁଡ଼ା ସବୁ ଛାଣିବା।
Dripping like gold, you got me so wild. Dripping like
ପିଠାଟିକୁ ଆମେ ପୁରା ନାଲି ହେଲା ପର୍ଯ୍ୟନ୍ତ ଛାଣିବା। ଯେହେତୁ ଏଇଟା ମୁଗରେ ତିଆରି, ତ ଏଇଟା କଡ଼େଇରେ ଲାଗିଯାଏ। ଆମେ ୟାକୁ ଟିକେ ଓଲଟେଇବା ଦାୟିତ୍ୱରେ।
ଦେଖନ୍ତୁ, ଏବେ ଆମର ପିଠା ସବୁ ହେଇଗଲାଣି। ଆକୁ ଆମେ ଏବେ କାଢ଼ି ନେବା ଆଉ ଠିକ୍ ସେମ୍ ପ୍ରୋସେସ୍ରେ ହିଁ ଆମେ ସବୁ ପିଠା ଗୁଡ଼ା ଛାଣି ନେବା।
ଏବେ ଆମେ ରଖିଥିବା ବାକି ପିଠାକୁ ବି ଏଥିରେ ଦେଇଦେବା। ଦେଖନ୍ତୁ, ପିଠାଟା କେତେ ନରମ ବି ଅଛି। ଟେଷ୍ଟି ଲାଗିବ ଗରମ ଗରମ ଖାଇଲେ ୟାକୁ। ଏବେ ଆମେ ୟାକୁ ଥାଳିରେ ସର୍ଭ କରିବା। ଥରେ ଏଇ ରେସିପିଟି ଘରେ ନିହାତି ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏବେ ରହୁଛି, ନମସ୍କାର।